ମହାମ୍ଭୁଦସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିଣା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସ୍ୱରଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭାବା ତୁମେ। ଜୟ ସତ୍ୟ ନାରାୟଣ ସ୍ୱାମୀଙ୍କର ଜୟ, ଜୟ ଅଭିନୟ ସୁନ୍ଦରଙ୍କର ଜୟ, ଜୟ ପତିତ ପାବନଙ୍କର ଜୟ। ଠାକୁରଙ୍କର ସଦାଇଚ୍ଛା ପୂର୍ଣ୍ଣ ହଉ, ଆନନ୍ଦ ଏକବାର ହରି ବୋଲ। ଆଜ୍ଞା ନମସ୍କାର। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନୂତନ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ ଆଜ୍ଞା, ମୁଁ ହେଉଛି ପାଲା ଗାୟିକା ପ୍ରଭାତୀ ସ୍ୱାଇଁ। ଘର ହେଉଛି ମୋର କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ପଞ୍ଚାୟତ ଜଁକୋଠି ହେଉଛି ମୋର ଘର। ସବୁଜ କବି ଧନେଶ୍ୱର ପାଣିଙ୍କ ଘର ପାଖରେ ମୋ ଘର କହିଲେ ଚଳେ। ତେଣୁ ଆଜ୍ଞା ଯାହା ହଉ, କଳାକୁ ମୁଁ ବହୁତ ଭଲ ପାଏ। ଭାଇନା ଆମର ଆସିଥିଲେ ଶ୍ରଦ୍ଧାରେ, ଯାହା ହଉ ସାକ୍ଷାତକାର ହିସାବରେ ଯାହା ହଉ ଟିକେ ମୁଁ ହରିକଥା କେଇ ପଦ କହିବି। କଥାର ଅଛି ହରିକଥା କରି କଥା ଭାତ ଲୁଗା ଚାରି କଥା। ପାଲାବାଲାଙ୍କୁ କଥା ପଚାରିଲେ ସେ ଦୁଇ କଥା କହିବେ ନା କ'ଣ ଭାଇ? ଆଜ୍ଞା। ପରିବାରଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା, ବାପା ମାଆଙ୍କର ଆଶୀର୍ବାଦ, ଯାହା ହଉ କଳାକୁ ମୁଁ ଭଲ ପାଏ ଆଉ କଳା ପ୍ରତି ମୋର ଆଗ୍ରହ ଥିଲା। ଆଉ କଳାକାର କହିଲେ ମୋର ପରିବାରର ମଧ୍ୟ କଳାକାର ଅଛନ୍ତି, ମାମୁଁ ଘର ବଂଶର ମଧ୍ୟ କଳାକାର ଅଛନ୍ତି। ଯାହା ହଉ ସେମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ମୁଁ ଆଜି ଏ ଜାଗାକୁ ଆସିପାରିଛି। ପରିବାରରେ, ମୋ ପରିବାରରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ପିଲା ଆମର ଦୁଇ ଜଣ। ଆଉ ସ୍ୱାମୀଙ୍କର ସ୍ନେହ ଶ୍ରଦ୍ଧା ଯାହା ହଉ, ମୋ ସ୍ୱାମୀ ଜଣେ କଳାକାର, ସେ ଜଣେ ସଙ୍ଗୀତ ଅଛନ୍ତି, ମୋ ସହିତ ବି ଅଛନ୍ତି। ସ୍ୱାମୀଙ୍କର ଇଚ୍ଛା ସହାନୁଭୂତିରୁ ମୁଁ ଆଜି ଏପର୍ଯ୍ୟନ୍ତ ଆସିପାରିଛି। ଠାକୁରଙ୍କର ଆଶୀର୍ବାଦ କଲ୍ୟାଣ ତାଙ୍କ ବାହୁ ଛାୟା ତଳେ ଆମ ପରିବାରଟି ଆଶା ନେଇଛି। ହଁ ଭାଇ ଆଜ୍ଞା।
କେମିତି ଆଉ କ'ଣ ଅଛି ଆଗାମୀ ଦିନରେ, କ'ଣ ଚିନ୍ତା କରିଛନ୍ତି କଳାକୁ ନେଇକି, କେତେ କ'ଣ ଆଶାବାଦୀ ଅଛି?
ଆଗାମୀ ଦିନ ପାଇଁ ମୁଁ କିଛି ଚିନ୍ତା କରିନି। ଯାହାର ଆମେ ଆଶା ନେଇଛୁ ସିଏ ଆଗାମୀ କି ଯାହା କରିବା କଥା ସିଏ କରିବେ। ଆମେ କର୍ମ କରିଛୁ, ଫଳଦାତା ପ୍ରଭୁ। ଆମେ କିନ୍ତୁ ଆଶା କରିଛୁ ଆମ ପିଲା ଭଲ ମଣିଷ ହେବେ, ମୁଁ ଭଲ ଗାୟିକା ହେଇପାରିବି, ମୋ ସ୍ୱାମୀ ଜଣେ ଭଲ ସଙ୍ଗୀତ ହେଇପାରିବେ। ଏ ହେଉଛି ଆମର ଆଶା। ଆମେ କଳାକାର ହେଇଛୁ, ଆମର ଏଇଟା ହେଉଛି ଆଶା।
କଳାକାର ଜୀବନକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
କଳାକାର ଜୀବନକୁ ନେଇକି ଆମେ ବହୁତ ଖୁସି ଅଛୁ। କଳା କହିଲେ ତ କଳା ହେଉଛି ବିଦଗ୍ଧ କଳା, ସାହିତ୍ୟ କଳା। କଳା ପାଇଁ ଆମେ ବଞ୍ଚିଛୁ, କଳା ପାଇଁ ବି ଆମେ ଜୀବନ ଦେଇପାରିବୁ, ପଛଘୁଞ୍ଚା ଏଥିରେ ନାହିଁ। ଗୋପବନ୍ଧୁ ଦାସ କାରା କବିତାରେ କହିଥିଲେ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମର ସେ କେବେ ପରାଣ ଆତଙ୍କେ। ତେଣୁ କଳା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଗେଇ ଆସିଛୁ ମାନେ ଆମେ ଆଗେଇ ଯିବୁ। ତେଣୁ ଆଜ୍ଞା କଳା କହିଲେ ତ ଅନେକ ପ୍ରକାର କଳା ଅଛି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମେ ବର୍ତ୍ତମାନ ପାଲା କଳାକୁ ବାଛି ନେଇଛୁ। ପାଲା ହେଉଛି ରାମାୟଣ, ମହାଭାରତ, ସାହିତ୍ୟ, ସଂସ୍କୃତି, ପୁରାଣ, ଉପପୁରାଣ, ଛାନ୍ଦ, ଚୌପଦୀ, ଏମିତି ସବୁକୁ ନେଇକି ଆମେ ଗୋଟିଏ ପାଲା ସୃଷ୍ଟି କରିଛୁ। ସେଥିରେ ସମସ୍ତ କଳାକାରମାନେ ମଧ୍ୟ ଏଇଥିରେ ଆଜ୍ଞା ଜୀବନ ଜୀବିକା ପାଳନ କରୁଛନ୍ତି। ଯାହା ହଉ କଳାକାର ହିସାବରେ ଆମେ କଳାକୁ ବାଛି ନେଇଛୁ। କଳା ହେଉଛି ଆମର ସବୁକିଛି। କଳା ପାଇଁ ଜଣେ କଳାକାର ହେଲେ ସେ ଜଣକୁ ହସେଇ ପାରିବ, କନ୍ଦେଇ ପାରିବ, ନଚେଇ ପାରିବ, ନିଜେ ନାଚିପାରିବ। କଳା ଏମିତି ଗୋଟିଏ ଜିନିଷ, ସେ ଯିଏ ଅନୁଭବ କରିପାରିଛି ସେ ହିଁ ଜାଣିପାରିଛି। ଜଣେ ଗାୟକ ସେ ଷ୍ଟେଜକୁ ଗଲେ କିମ୍ବା ଗାୟିକା ଷ୍ଟେଜକୁ ଗଲେ ସିଏ ଷ୍ଟେଜ ଉପରେ ବାପା ହେଇପାରିବ, ମା ହେଇପାରିବ, ଭାଇ ହେଇପାରିବ, ଭଉଣୀ ହେଇପାରିବ, ସ୍ୱାମୀ ହେଇପାରିବ, ଜେଜେମା ଜେଜେବାପା ହେଇପାରିବ, ରାଜା ହେଇପାରିବ, ରାଣୀ ହେଇପାରିବ, ମନ୍ତ୍ରୀ ହେଇପାରିବ, ଚାକର ମଧ୍ୟ ହେଇପାରିବ, ସବୁକିଛି ହେଇପାରେ। ସବୁ ପ୍ରକାର ଅଭିନୟ ଜଣେ କଳାକାର ହିଁ କରିପାରିବ। ଯାହା ହଉ ଆଜି ଆମର ଭାଇନା ଜଣେ ଆସିଛନ୍ତି ସାକ୍ଷାତକାର। ଭାଇନାଙ୍କର ନାଁ ଅବଶ୍ୟ ମୁଁ ଜାଣିନି, ସେ ଭାଇନାକୁ ଯାହା ହଉ ଆଜ୍ଞା ରାଧା ଗୋବିନ୍ଦ ଭାଇଙ୍କର ସେଇ ନାରାୟଣ ମଙ୍ଗଳ କରନ୍ତୁ। ଆମେ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଅଛୁ, ମା ବିରଜାଙ୍କ ପାଖରେ, ମାଆଙ୍କର ବାହୁଛାୟା ତଳେ, ତାଙ୍କର ପାଦ ତଳେ ଆମେ ଆଶ୍ରା ନେଇଛୁ। ଆଜି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି, ପାଲା ହେଉଛି, ଭାଇନା ଆସିଛନ୍ତି, ସୁଟିଂ କରିବେ। ଯାହା ହଉ ଭାରି ଆନନ୍ଦ ଲାଗିଲା। ଯାହା ହଉ ଭାଇ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସି ଆପଣଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ପଦେ ଛାନ୍ଦ ଗାଇବି, ସମୟ ନେବିନି। କ୍ଷୀରମୟ ସିନ୍ଧୁ ଏ ଜମା ପ୍ରା ବନ୍ଧୁ, ତୁମ୍ଭେ ତ ଜଗତ ପତି, ଟେକି ସମ ଦୃଷ୍ଟି ପତାକାକୁ ଚାହିଁ, ଇଏ କି ପକ୍ଷପାତ ରୀତି ହେ ମହାପ୍ରଭୁ ହେ, ଏ କି କଲା ମୁନ କଲି, କେ କି ଅବା ଦେବା ମୁଁ ଅବା ନ ଦେବା, ଘେନି ଏତେ ସରି ହେଲି ହେ ମହାପ୍ରଭୁ ହେ, କେ କି କଲା ମୁନ କଲି। ଯାଉ ଆଜ୍ଞା, ଜଗନ୍ନାଥଙ୍କ ପାଖରେ ମୋର ଏତିକି ମିନତି। ଆମେ ତ ବର୍ତ୍ତମାନ ଷ୍ଟେଜକୁ ବାହାରିଛୁ, ବର୍ତ୍ତମାନ ପେଣ୍ଡାଲକୁ ଯିବୁ, ଯାହା ହେବ ପ୍ରଭୁ ଜଗନ୍ନାଥଙ୍କର ଆଶା ନେଇଛୁ, ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ଯାହା ହଉ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପହ, ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାବୁରେ ସ୍ୱାଇଁ ବାବୁ, ବର୍ତ୍ତମାନ ସମୟ ହେଇଗଲା ଭାଇନା, ଆମେ ଯିବୁ ପେଣ୍ଡାଲକୁ। ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ ଲେଖିଲେ, କହିଲେ ଯାହା ଥିଲା ବାକି ତୋତେ ସବୁ ଦେଲି ଟେକି, ନବଘନ ଦେଖି କିମ୍ପା ନ ନାଚିବ କେକି, ଭାଗ୍ୟ ବିଧାତା ତୁ ମୋର, ଅଭିରାମ ଶ୍ୟାମ କାମ ଦିବ ଜମି ନୀର। ପ୍ରଭୁ ମନୋଭିରାମଂ ନୟନାଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ ସଦାଭିରାମଂ ସତତାଭିରାମଂ ବନ୍ଦେ ସଦା ଗୁରୁଦେବାଭିରାମଂ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଜୟ ଅଭିନ ସୁନ୍ଦରଙ୍କର ଜୟ, ଜୟ ପତିତ ପାବନଙ୍କର ଜୟ, ଜୟ ମା ପୌର୍ଣ୍ଣମାସୀଙ୍କର ଜୟ, ଜୟ ମା ବିରଜା ଦେବୀଙ୍କର ଜୟ। ଠାକୁରଙ୍କର ସଦାଇଚ୍ଛା ପୂର୍ଣ୍ଣ ହଉ। ଆନନ୍ଦେ କବାର ହରି ବୋଲ, ଆହୁରି ଆନନ୍ଦେ କବାର ହରି ବୋଲ। ଓಂ ଶାନ୍ତି ଶାନ୍ତି ଶାନ୍ତି।